ବନ୍ଧୁଗଣ, ଗରମ ସମୟରେ ଆମ୍ଭେମାନେ ସମସ୍ତେ ଥଣ୍ଡା ପାଣି ପିଇଥାଉ। ତେଣୁ ଆଜି ଆମେ ଆପଣଙ୍କୁ ଥଣ୍ଡା ପାଣି ପିଇବାର କେତେକ ହାନିକାରକ ବା କ୍ଷତିକାରକ ବିଷୟରେ କହିବୁ, ଯାହାକୁ ଜାଣିସାରିବା ପରେ ଆପଣ କେବେ ବି ଥଣ୍ଡା ପାଣି ପିଇବେ ନାହିଁ। ଏହି ଗରମ ଦିନମାନଙ୍କରେ ଶୋଷ ବହୁତ ଅଧିକ ଲାଗିଥାଏ ଏବଂ ନିଜର ଶୋଷକୁ ମେଣ୍ଟାଇବା ପାଇଁ ଆମେ ଫ୍ରିଜ୍ ପାଖକୁ ଦୌଡ଼ି ଯାଇଥାଉ। ତାପରେ ଯଦି ପ୍ରବଳ ଗରମ ସମୟରେ ପିଇବା ପାଇଁ ଥଣ୍ଡା ପାଣି ମିଳିଯାଏ, ତେବେ ଏହାଠାରୁ ଭଲ ପାନୀୟ କିଛି ବି ନ ହୋଇପାରେ। କିନ୍ତୁ ଏହି କଥା ତ ଠିକ୍ ଅଛି, କିନ୍ତୁ ଏହି ଥଣ୍ଡା ପାଣି ଆମର ଶରୀର ପାଇଁ ବିଷ ସମାନ ଅଟେ। ଏହାର କାରଣ କ'ଣ? ଏହାର କାରଣ ହେଉଛି, ଥଣ୍ଡା ପାଣି ପିଇବା ଦ୍ୱାରା ଜାଣତରେ ବା ଅଜାଣତରେ ଆମ୍ଭେମାନେ ନିଜର ଶରୀରକୁ ଏତେ ମାତ୍ରାରେ ରୋଗକୁ ଡାକି ଆଣିଥାଉ ଯେ ଯାହା ବିଷୟରେ ଆମେ କେବେ ବି ଭାବିନଥାଉ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ସେହି ରୋଗଗୁଡ଼ିକ ବିଷୟରେ କହିବୁ ଯାହା ଆପଣଙ୍କୁ ଥଣ୍ଡା ପାଣି ପିଇବା ଦ୍ୱାରା ହୋଇପାରେ। ତେଣୁ ଏହା ଜାଣିସାରିଲା ପରେ ଆମେ ଆପଣଙ୍କୁ ଏହି ରିକ୍ୱେଷ୍ଟ କରୁଛୁ ଯେ ଆପଣ ଏହି ଥଣ୍ଡା ପାଣି ପିଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଯେ କ'ଣ ସବୁ ଏମିତି ରୋଗ ରହିଛି ଯାହା ଆମେ ଥଣ୍ଡା ପାଣି ପିଇବା ଦ୍ୱାରା ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଆମେ ଥଣ୍ଡା ପାଣି ପିଇବା, ଆମର ପେଟ ଭିତରେ ଯେଉଁ ବଡ଼ ବଡ଼ ଅନ୍ତ ରହିଛି ତାହା ସବୁ ସଂକୁଚିତ ହୋଇଯାଇଥାଏ। ତେବେ ଏହା ସଂକୁଚିତ ହେବା ଦ୍ୱାରା ଖାଦ୍ୟ ଆମର ଶରୀର ଭିତରେ ଭଲ ଭାବରେ ପାଚନ କ୍ରିୟା ହୋଇପାରେ ନାହିଁ। ଆଉ ଯଦି ଏହି ପାଚନ କ୍ରିୟା ଆମ ଶରୀରରେ ଭଲ ଭାବରେ ହୋଇପାରିନଥାଏ, ତେବେ ଏହା ଆମର ପେଟ ଭିତରେ ପଡ଼ି ରହି ସଢ଼ିଯାଇଥାଏ ଏବଂ ଏହି ଖାଦ୍ୟ ସଢ଼ିଯିବା ପରେ ଆମର ପେଟରେ ଗ୍ୟାସ୍ ହେବାର ଅଧିକ ସମ୍ଭାବନା ରହିଥାଏ ଏବଂ ଏହାଦ୍ୱାରା ଶରୀର ଭିତରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ ଏବଂ ଏହା ବ୍ୟତୀତ ଆମକୁ ପାଇଲ୍ସ ଭଳି ରୋଗ ମଧ୍ୟ ହୋଇଥାଏ। ଏହି ଥଣ୍ଡା ପାଣି ପିଇବା ଦ୍ୱାରା ଆମର ଶରୀରର କୋଷଗୁଡ଼ିକ ସଂକୁଚିତ ହୋଇଯାଏ। ଏହାଦ୍ୱାରା ଆମର ହାର୍ଟବିଟ୍ ମଧ୍ୟ କମ୍ ହୋଇଯାଇଥାଏ। ଏହି ଥଣ୍ଡା ପାଣି ପିଇଲେ ଆମର ମନକୁ ଶାନ୍ତି ମିଳୁ ପଛେ, କିନ୍ତୁ ଏହାର ପ୍ରଭାବ ସିଧା ଆପଣଙ୍କର ହାର୍ଟ ଉପରେ ପଡ଼ିଥାଏ। ଯେତେବେଳେ ଆମେ କୌଣସି କସରତ ବା ଏକ୍ସରସାଇଜ କରିଥାଉ, ତେବେ ଏହାଦ୍ୱାରା ଆମର ହାର୍ଟବିଟ୍ ବଢ଼ିଯାଇଥାଏ ଏବଂ ଆମକୁ ଆରାମ ମଧ୍ୟ ଲାଗିଥାଏ। ଏବଂ ଯଦି ଆପଣ ଏହାପରେ ଥଣ୍ଡା ପାଣି ପିଇ ଦେଉଛନ୍ତି, ତେବେ ହାର୍ଟବିଟ୍ ବଢ଼ିବା ବଦଳରେ କମ୍ ହୋଇଯାଇଥାଏ। ଏହାଦ୍ୱାରା ଆମ ଶରୀରକୁ ଯେଉଁ ଅକ୍ସିଜେନର ଦରକାର ପଡ଼େ ତାହା ସମ୍ପୂର୍ଣ୍ଣ ହୋଇପାରିନଥାଏ ଏବଂ ଏହାଦ୍ୱାରା ଲୋକମାନଙ୍କୁ ହାର୍ଟ ଆଟାକ୍ ଭଳି ଅସୁବିଧା ମଧ୍ୟ ଆସିଯାଇଥାଏ। ଏହି ଥଣ୍ଡା ପାଣି ପିଇଲେ ଆମର ଲିଭରକୁ ମଧ୍ୟ ଅନେକ ଅସୁବିଧା ହୋଇଥାଏ। ଆପଣ ଦେଖିଥିବେ, ବେଳେବେଳେ ଆମର ଲିଭର ଯନ୍ତ୍ରଣା ହୋଇଥାଏ। ଏହା ସହିତ କିଛି ଲୋକମାନଙ୍କର ଲିଭର ସାଇଜ୍ ମଧ୍ୟ ବଢ଼ିଯାଇଥାଏ ଏବଂ ଆପଣ ଲକ୍ଷ୍ୟ କରିଥିବେ, ବେଳେବେଳେ ଆମର ଗୋଟେ ସାଇଡ଼୍ ପେଟ ଟିକେ କାଟିଥାଏ। ଏହା ଏଥିପାଇଁ ହୋଇଥାଏ ଯେ ଆମେ ଥଣ୍ଡା ପାଣିକୁ ପିଇଥାଉ, ଯାହାଫଳରେ ଲିଭରକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ ଆମର ଖାଦ୍ୟକୁ ହଜମ କରିବା ପାଇଁ। ତେଣୁ ସେଥିପାଇଁ ଯଦି ଆପଣ ଫ୍ରିଜ୍ର ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଲିଭର ସମସ୍ୟା ହୋଇପାରେ। ଏହା ବ୍ୟତୀତ ଥଣ୍ଡା ପାଣି ପିଇବା ଦ୍ୱାରା ଆମର ଗଳା ବା ତଣ୍ଟି ମଧ୍ୟ ଖରାପ ହୋଇଯାଇଥାଏ ଏବଂ ଆମକୁ ଥଣ୍ଡା ସର୍ଦ୍ଦି ଭଳି ସମସ୍ୟା ମଧ୍ୟ ହୋଇଥାଏ। ଯଦି ଆପଣ ହେଲ୍ଦି ଡାଏଟ୍ ନେଉଛନ୍ତି ଏବଂ ସେହି ହେଲ୍ଦି ଡାଏଟ୍ ନେଇସାରିଲା ପରେ ଆପଣ ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣ ଖାଉଥିବା ଏହି ହେଲ୍ଦି ଡାଏଟ୍ର କୌଣସି ଲାଭ ମଧ୍ୟ ହୋଇନଥାଏ। କାରଣ ହେଲ୍ଦି ଡାଏଟ୍ ନେବା ପରେ ଥଣ୍ଡା ପାଣି ପିଇଲେ ତାହା ସେହି ଖାଦ୍ୟର ପୌଷ୍ଟିକ ତତ୍ତ୍ୱ ନାଶ କରିଥାଏ ଏବଂ ଏହାଦ୍ୱାରା ଆପଣଙ୍କୁ ସେହି ଖାଦ୍ୟ ଖାଇବା ଦ୍ୱାରା କୌଣସି ଲାଭ ମଧ୍ୟ ହୋଇନଥାଏ। ତେଣୁ ଏତେ ସବୁ କଥା ଜାଣିସାରିଲା ପରେ ଆପଣ ବୁଝିପାରିଥିବେ ଏହି ଥଣ୍ଡା ପାଣି ପିଇଲେ ଆମର ଶରୀର ପାଇଁ କେତେ କ୍ଷତିକାରକ ଅଟେ। ତେଣୁ ହଠାତ୍ ଏହାକୁ ଛାଡ଼ିବା ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଧୀରେ ଧୀରେ ଆପଣଙ୍କୁ ଏହାର ଅଭ୍ୟାସ ହୋଇଯିବ।
କାରଣ ଯଦି ସୁସ୍ଥ ରହିବାର ଅଛି, ତେବେ ଥଣ୍ଡା ପାଣିକୁ ଆପଣ ଛାଡ଼ିବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।